ଠାକୁର ଘରେ ନିଶ୍ଚୟ ରଖନ୍ତୁ ଏହି 8ଟି ଜିନିଷ। ଘରେ ବଢି ଚାଲିବ ଧନ ସମ୍ପତ୍ତି, ସୁଖ-ସମୃଦ୍ଧି। ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ଦ୍ୱାରା ମନ ଶୁଦ୍ଧ ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ପୂର୍ବ କାଳରେ ମୁନି ଋଷିମାନେ ଯଜ୍ଞ ମାଧ୍ୟମରେ ଭଗବାନଙ୍କ ଆରାଧନା କରୁଥିଲେ। ବର୍ତ୍ତମାନ ସମୟରେ ଆମେ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କରୁଛୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଈଶାନ କୋଣରେ ଠାକୁର ଘର ରହିବା ଶୁଭ ହୋଇଥାଏ। ଘରର ଏହି କୋଣ ଦେବାଦେବୀଙ୍କୁ ସମର୍ପିତ ଅଟେ। ଏହିଠାରେ ଠାକୁର ଘର ରହିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଠାକୁର ଘରେ କିଛି ଖାସ୍ ଜିନିଷ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ଓ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ପ୍ରଥମରେ ପଞ୍ଚାମୃତ। ଠାକୁର ଘରେ ପଞ୍ଚାମୃତ ନିହାତି ରଖିବା ଉଚିତ। ପଞ୍ଚାମୃତ କ୍ଷୀର, ଦହି, ମହୁ, ମିଶ୍ରି ଓ ଘିଅର ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ଏହି ପଞ୍ଚାମୃତରେ ରୋଗ ନିବାରଣ ଶକ୍ତି ରହିଥାଏ। ଦ୍ୱିତୀୟରେ ଚନ୍ଦନ। ଚନ୍ଦନ ଶାନ୍ତି ଓ ଶୀତଳତାର ପ୍ରତୀକ ଅଟେ। ଠାକୁର ଘରେ ଚନ୍ଦନ ରଖିବା ଦ୍ୱାରା ଏହା ବାସ୍ନାରେ ନକାରାତ୍ମକ ଉର୍ଜା ନାଶ ହୋଇଥାଏ। ମଥାରେ ଚନ୍ଦନ ଟୀକା ଲଗାଇବା ଦ୍ୱାରା ମନ ସ୍ଥିର ରୁହେ ଓ ଏକାଗ୍ରତା ବଢ଼େ। ତୃତୀୟରେ ଅକ୍ଷତ ତଥା ଅରୁଆ ଚାଉଳ। ଏହାକୁ ଠାକୁର ଘରେ ରଖିବା ଉଚିତ। ଅକ୍ଷତ ଅରୁଆ ଚାଉଳ ଭଗବାନଙ୍କୁ ଅର୍ପଣ କରିବା ଶୁଭ ବୋଲି ମାନାଯାଏ। ଚତୁର୍ଥରେ ଫୁଲ। ଫୁଲ ସୁନ୍ଦରତା ଓ କୋମଳତାର ପ୍ରତୀକ। ଭଗବାନଙ୍କୁ ପ୍ରତ୍ୟେକ ଦିନ ଫୁଲ ଅର୍ପଣ କରିବା ଦ୍ୱାରା ମନରେ ଭଲ ଭାବନା ଆସିଥାଏ। ପଞ୍ଚମରେ ମିଠା। ଭଗବାନଙ୍କୁ ପ୍ରତ୍ୟେକ ଦିନ ମିଠା ମଧ୍ୟ ଅର୍ପଣ କରିବା ଉଚିତ। ପୂଜାରେ ମିଠା ଚଢ଼ାଇବା ଦ୍ୱାରା ଜୀବନରେ ମଧୁରତା ଓ ସୌମ୍ୟତା ପ୍ରକାଶ ପାଇଥାଏ। ଷଷ୍ଠରେ ଦୀପ। ଠାକୁରଙ୍କ ପାଖରେ ଦୀପ ଜାଳିବାର ଅର୍ଥ ଅନ୍ଧକାରକୁ ଦୂର କରି ଜୀବନ ଆଲୋକିତ କରିବା ପାଇଁ ପ୍ରାର୍ଥନା କରିବା। ତେଣୁ ଠାକୁର ଘରେ ନିହାତି ଦୀପ ରଖିବା ସହ ପ୍ରତ୍ୟେକ ଦିନ ଜାଳିବା ଉଚିତ। ସପ୍ତମରେ ସିନ୍ଦୁର। ସିନ୍ଦୁର ଉଲ୍ଲାସତାର ପ୍ରତୀକ ଅଟେ। ଏହା ଆମ ବେରଙ୍ଗୀ ଜୀବନରେ ରଙ୍ଗ ଭରିବାର କାମ କରିଥାଏ। ପ୍ରତ୍ୟେକ ଦିନ ଠାକୁରଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଦ୍ୱାରା ଆମ ଜୀବନ ବି ରଙ୍ଗୀନ ହୋଇଥାଏ। ଅଷ୍ଟମରେ ଘଣ୍ଟି। ହିନ୍ଦୁ ଧର୍ମରେ ଠାକୁର ଘରେ ପୂଜା ଘଣ୍ଟି ରଖିବାର ବିଶେଷ ମହତ୍ତ୍ୱ ରହିଛି। ଏହାଦ୍ୱାରା ବାତାବରଣ ପବିତ୍ର ଓ ଶୁଦ୍ଧ ହୋଇଥାଏ। ଏହି 8ଟି ଜିନିଷକୁ ଠାକୁର ଘରେ ରଖିବା ଦ୍ୱାରା ଘରର ଉନ୍ନତି ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।